ଗରିବ ପିଲାମାନଙ୍କ ସ୍ୱପ୍ନ ପୂରଣ କଲେ ରାଉଣ୍ଡ ଟେବୁଲ ଇଣ୍ଡିଆ। ରାଉଣ୍ଡ ଟେବୁଲ ଇଣ୍ଡିଆର ଉଜ୍ଜଳ କାର୍ଯ୍ୟ ପାଇଁ ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କ ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇପାରିଛି। କଟକ ରାଉଣ୍ଡ ଟେବୁଲ 137, କଟକ ଲେଡିଜ୍ ସର୍କଲ 207, କଲିକତା ସାଉଥ ରାଉଣ୍ଡ ଟେବୁଲ 17 ଏବଂ କଲିକତା ସେଣ୍ଟ୍ରାଲ ଲେଡିଜ୍ ସର୍କଲ 27 ଫ୍ଲାଇଟ୍ ଅଫ୍ କଳ୍ପନା ଆୟୋଜନ କରିବାରେ ସହଯୋଗ କରିଥିଲେ, ଯେଉଁଠାରେ ଏଫ୍ଟିଇ ବିଦ୍ୟାଳୟର 25 ଜଣ ବଞ୍ଚିତ ବାଳିକା ଛାତ୍ରୀ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଟେବୁଲ ଏବଂ ସର୍କଲ ସେମାନଙ୍କୁ ଟାଇମ୍ ଜୋନ୍, ଏସ୍ପ୍ଲାନେଡ୍ ମଲ୍, ବର୍ଗର କିଙ୍ଗ ଏବଂ ପୁରୀ ଜଗନ୍ନାଥ ମନ୍ଦିର ପରି ଆଇକନିକ୍ ସ୍ଥାନକୁ ନେଇ ଏକ ରାଜକୀୟ ଦିନରେ ଅଭ୍ୟର୍ଥନା କରିଲା। ଏହି ଚିନ୍ତିତ ଅଙ୍ଗଭଙ୍ଗୀ କେବଳ ଉଡ଼ିବାର ସ୍ୱପ୍ନକୁ ପୂରଣ କରିନଥିଲା, ବରଂ ଆଜୀବନ ସ୍ମୃତି ମଧ୍ୟ ସୃଷ୍ଟି କରିଥିଲା। ଆନନ୍ଦ ବିସ୍ତାର କରିବା ଏବଂ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ଆୟୋଜକମାନେ ପ୍ରଶଂସାର ଯୋଗ୍ୟ। ରାଉଣ୍ଡ ଟେବୁଲ ଇଣ୍ଡିଆ ହେଉଛି ଏକ ଯୁବ ପୁରୁଷ ସଂଗଠନ, ଯାହାକି ସଫଳ ବ୍ୟବସାୟୀ ଏବଂ ବୃତ୍ତିଗତମାନଙ୍କୁ ନେଇ ଗଠିତ, ଯେଉଁମାନେ ନିଜ ତଥା ସେମାନଙ୍କ ସମ୍ପ୍ରଦାୟରେ ପରିବର୍ତ୍ତନ ଏବଂ ଉତ୍କର୍ଷ ଆଣିବାରେ ବିଶ୍ୱାସ କରନ୍ତି। ଗତ ଦଶନ୍ଧି ମଧ୍ୟରେ ଏହି ସଂଗଠନ ପ୍ରତିଦିନ ଗୋଟିଏ ଶ୍ରେଣୀଗୃହ ନିର୍ମାଣ କରିଛି। ସମଗ୍ର ଦେଶରେ ଏକାଧିକ ସମ୍ପ୍ରଦାୟ ସେବା କାର୍ଯ୍ୟକଳାପ ବ୍ୟତୀତ ସେମାନଙ୍କର ଦୀର୍ଘମିଆଦୀ ପ୍ରକଳ୍ପ ହେଉଛି ସ୍ୱାଧୀନତା ମାଧ୍ୟମରେ ଶିକ୍ଷା, ଯେଉଁଠାରେ ଗରିବ ତଥା ବଞ୍ଚିତ ପିଲାମାନଙ୍କୁ ଶିକ୍ଷା ପାଇଁ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ଉପରେ ଧ୍ୟାନ ଦେଇଥାନ୍ତି। ଆରଟିଆଇ ବର୍ତ୍ତମାନ ପର୍ଯ୍ୟନ୍ତ 9500ଟି କ୍ଲାସରୁମ୍ ନିର୍ମାଣ କରିଛି, ଯାହାର ଆନୁମାନିକ ମୂଲ୍ୟ 495 କୋଟି 11 ମିଲିୟନ ଛାତ୍ରଛାତ୍ରୀ ମାନଙ୍କୁ ପ୍ରଭାବିତ କରୁଛି ଏବଂ ସେମାନେ ଉପକୃତ ହେଉଛନ୍ତି।
मेरा नाम हर्षवर्धन कंदोलिया, ଆମେ କଟକ ରାଉଣ୍ଡ ଟେବୁଲରୁ ଅଛୁ। I am the chairman this year. ଆଉ ଇଏ ଯେଉଁ ଆମେ ଇଭେଣ୍ଟ କରୁଛୁ, ରାଉଣ୍ଡ ଟେବୁଲ ଇଭେଣ୍ଟଟା କରୁଛୁ, ଇଭେଣ୍ଟର ନାଁ ହେଲା Flights of Fantasy. Flights of Fantasy କହିଲେ ତ ପିଲାମାନଙ୍କୁ ଫର୍ଷ୍ଟ ଟାଇମ୍ ଆମେ ଫ୍ଲାଇଟ୍ରେ ବସାଉଛୁ। ତ these ଆର୍ ବେସିକଲି ଗୋଟେ ଅଣ୍ଡର ପ୍ରିଭିଲେଜ୍ ପିଲାମାନେ ଅଛନ୍ତି, ଯେଉଁମାନେ ଭିତରୁ ଗାଁ ଗାଁରୁ ଆସୁଛନ୍ତି। ତ ତାଙ୍କୁ ଆମେ ଗୋଟେ ଏକ୍ସପିରିଏନ୍ସ ଦେଉଛୁ, ଗୋଟେ ସ୍ୱପ୍ନ ତାଙ୍କୁ ପୁରା କରୁଛୁ ଫ୍ଲାଇଟ୍ରେ ବସିବାର। ସୋ that experience ତାଙ୍କ ପାଇଁ ଆଉ ଗୋଟେ ଇଏ ରହିବ, ପ୍ରୋତ୍ସାହନ ରହିବ। ଏମାନେ କ୍ରିକେଟ୍ ମ୍ୟାଚ୍ ଗୋଟେ କରିଥିଲେ, ଯେଉଁଟା ଆମେ ସ୍କୁଲ୍ସ ବନଉଛୁ ରାଉଣ୍ଡ ଟେବଲ୍ରେ। ତ ରାଉଣ୍ଡ ଟେବଲ୍ରେ ଯେଉଁ ସ୍କୁଲ ଗୁଡ଼ା ବନଉଛନ୍ତି, ସେଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଗୋଟେ କ୍ରିକେଟ୍ ମ୍ୟାଚ୍ ଗୋଟେ ଆୟୋଜନ କରିଥିଲେ। ସେଥିରେ ଯେଉଁ ୱିନିଂ ଟିମ୍ ଅଛି ଆଉ ଯେଉଁ ଇଏ ଟିମ୍ ଅଛି, ତାଙ୍କୁ ଆମେ ନେଇକି ଆସିଛୁ। ତ ଏମାନଙ୍କୁ ଆମେ ଗୋଟେ ଇଏ ଦେଉଛୁ କି ଆପଣଙ୍କର ଆଗେ ବଢ଼ନ୍ତୁ ଆଉ ଭଲ କରନ୍ତୁ। ଆଉ ତାଙ୍କୁ ଆମେ ଫ୍ଲାଇଟ୍ରେ ସେଥିପାଇଁ ନେଇକି ଆସିକି ଆଉ ବି ସ୍ୱପ୍ନ ବଡ଼ କରନ୍ତୁ। ଫ୍ଲାଇଟ୍ସ ଅଫ୍ ଫ୍ୟାଣ୍ଟାସି ଯେଉଁ କରୁଛୁ, ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କରୁଛୁ।
से हम लोग Ladies Circle India and Round Table India से हैं। तो ये हमारा एक इनिशिएटिव है जो हम लोग करते हैं, जो गरीब लड़कियों के लिए स्पेशली, कि उनको ये प्रोत्साहन मिले कि वो कोई भी चीज़ में एक्सेल करे और उनको उसका एक तोहफ़ा मिलता है कि उनको हम लोग फ्लाइट में घुमाते हैं, करते हैं, कहीं लेके आते हैं। तो या तो पढ़ाई में करे। अब उनको हम लोग इंडिया में जैसे सबको बोलते हैं स्पोर्ट्स में आगे बढ़ना चाहिए, तो ये लोग स्पोर्ट्स में अब आगे बढ़ रहे हैं, क्रिकेट खेल रहे हैं। जो फर्स्ट आए, सेकंड आए, उनको हम लोग यहाँ लेके आए हैं, जिससे उनको और हौसला मिले, या अपने लाइफ में आगे कुछ करने का सोच सके जो इसीलिए बस।
कितना बच्चा है?
21 बच्चे।
अच्छा, कहाँ?
एनओसी वगैरह सब लेके आए हैं।
ଇଣ୍ଡିଆ ଆଉ ରାଉଣ୍ଡ ଟେବୁଲ ଇଣ୍ଡିଆ ଗୋଟେ ଅର୍ଗାନାଇଜେସନ, ଆମେ ତାଙ୍କ ପାର୍ଟ ଅଛି। କଟକରେ ଲେଡିଜ୍ କଟକ ଲେଡିଜ୍ ସର୍କଲ ଆଉ କଟକ ରାଉଣ୍ଡ ଟେବୁଲ 137। ଏଇଟା ହେଲା ଗୋଟେ ପ୍ରୋଜେକ୍ଟ, ଆରଟିଆଇ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଅଛି ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି, जहाँ पे हम अंडर प्रिविलेज्ड एफटीई स्कूल के बच्चों को फ्लाइट में ले जाते हैं उनको एक एक्सपीरियंस देने के लिए कि क्या है ये एक्सपीरियंस। इनके लिए ये फर्स्ट टाइम है। It's a normal thing for us, but for them it's a privilege. So आज कैलकाटा टेबलर्स आए हैं इनको लेके कटक, उड़ीसा। अब हम इनको पुरी लेके जाएंगे, वहाँ का बीच, टेम्पल, वहाँ का खाना ये एक्सपीरियंस करेंगे and then they return by tonight.
Calcutta से आए हैं। मेरा नाम है अंगद लखोटिया एंड ये हम लोग फ्लाइट ऑफ फैंटेसी के लिए आए हैं। बेसिकली जो बच्चे हैं, जो अंडर प्रिविलेज्ड हैं, उनको हम लोग लेके आए हैं।
क्या क्या प्रोग्राम है आपका यार?
आज हम लोग उन लोग को एक बार मॉल लेके जाएंगे, उसके बाद में हम लोग उनको मंदिर का दर्शन कराएंगे और टाइम मिल पाया तो बीच में भी लेके जाएंगे वैसे। एंड ये सब अंडर प्रिविलेज बच्चे हैं। फर्स्ट टाइम मोस्टली काफ़ी जन हैं इसमें से जो फर्स्ट टाइम फ्लाइट में चढ़े हैं। जो सेकंड टाइम भी चढ़े, वो हम लोग के साथ भी फर्स्ट टाइम चढ़े थे, तो एक कनेक्ट है वैसे टाइप का।
क्या एनकरेज किया?
So we encourage, earlier हम लोग क्या करते थे, जब कोई बच्चा फर्स्ट आ रहा है क्लास में या कुछ आ रहा है तो उसमें हम लोग लेके जाते थे। इस बार हम लोग स्पोर्ट्स का किए हैं, जो स्पोर्ट्स में बहुत ज़्यादा अच्छा एक्सेल किया है। गर्ल्स क्रिकेट लीग हम लोग ऑर्गेनाइज किए थे, तो उसमें जिन बच्चों ने नंबर 1 और नंबर 2 पोजीशन में आए थे, उनको हम लोग फिर लेके आए हैं आज।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।